ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଫେସର ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଏବେ ଏବେ ସୋସିଆଲ ମିଡ଼ିଆରେ ଗୋଟେ ବଡ଼ ଖବର ଭାଇରାଲ ହେବାରେ ଲାଗିଛି ଯେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ସବୁଠାରୁ ଲୋକପ୍ରିୟ ଅଭିନେତ୍ରୀ ଏଲିନା ସାମନ୍ତରାୟ ବିବାହ କରିସାରିଛନ୍ତି। ତ କ'ଣ ରହିଛି ଏଲିନାଙ୍କ ବାହାଘରକୁ ନେଇ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଏ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଏଲିନାଙ୍କର ଏକ ଫ୍ୟାନ୍ ହୋଇଥାନ୍ତି, ତାହେଲେ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଏ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଆମ ଓଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ବାହାଘରକୁ ନେଇ ଖୁବ୍ ଜୋରସୋରରେ ଚର୍ଚ୍ଚା ଚାଲିଛି। ଆଉ ଏକଥା ବି ଭାଇରାଲ ହେବାରେ ଲାଗିଛି ଯେ ଲୁଚି ଲୁଚି ବିବାହ କଲେ ଏଲିନା ସାମନ୍ତରାୟ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟରେ ଟିକେ ସ୍କ୍ରିନ୍ରେ ଏଲିନାଙ୍କ ବିବାହ କରିଥିବାର କିଛି ଫଟୋ ଦେଖିବାକୁ ପାଉଥିବେ। ଆଉ ଏହା କୁହାଯାଉଛି ଯେ ସେ ବିବାହ ପରେ ପୁରା ବ୍ୟସ୍ତ ହୋଇପଡ଼ିଛନ୍ତି। ଏ ଚୁଲବୁଲି ନାୟିକା ଏଲିନା ଏବେ ବାହାଘର ପରେ ପୁରା ବ୍ୟସ୍ତ। ଫଟୋ କିନ୍ତୁ ଛାଡ଼ୁଛନ୍ତି ସୋସିଆଲ ମିଡ଼ିଆରେ, ହେଲେ ବ୍ୟସ୍ତ ଥିବାର ଫୁଲ୍ ଜଣାପଡ଼ୁଛନ୍ତି। ଦର୍ଶକ ବନ୍ଧୁ, ଏକଥା ଶୁଣିଲେ ଟିକେ ଅଖାଡ଼ୁଆ ଲାଗୁଛି କି ଏଲିନା ସାମନ୍ତରାୟ ବିବାହ କରିସାରିଲେଣି, ହେଲେ ଆମେ ଏଯାଏଁ ଜାଣିନୁ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ଘଟିଛି ଯେଉଁଥିପାଇଁ ଏଲିନା ଏବେ ବାହା ହୋଇସାରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସେ ରିଅଲରେ ବିବାହ କରିନାହାନ୍ତି। ଏସବୁ ଫଟୋ ଗୁଡ଼ାକ ହେଉଛି କିଛି ଓଡ଼ିଆ ଫିଲ୍ମ ଗୁଡ଼ାକର ବାହାଘର ସୁଟିଂ ସେଟ୍ର ଦୃଶ୍ୟ। ଆଉ ଏହା ଛଡ଼ା ତାଙ୍କର ଆଗକୁ ଆସୁଥିବା ଫିଲ୍ମ ଅରୁନ୍ଧତୀରେ ସେ ଏକ ବିବାହିତା ନାରୀ ଭୂମିକାରେ ଆମକୁ ଦେଖିବାକୁ ମିଳିବେ। ଏହି ଫିଲ୍ମରେ ଏଲିନା ଲିଡ୍ ରୋଲ୍ରେ ଥିବା ସହ ଅନ୍ୟ ବଡ଼ ବଡ଼ କଳାକାରମାନେ ମଧ୍ୟ ଆମକୁ ଏଥିରେ ଦେଖିବାକୁ ମିଳିବେ। ଆଉ ଏସବୁ ବହୁ ବେଶର ଫଟୋ ସବୁ ସେଇ ଫିଲ୍ମର, ଯେଉଁଥିରେ କି ଲାଲ ଶାଢ଼ୀ ଏବଂ ମଥାରେ ସିନ୍ଦୁର ପିନ୍ଧୁଥିବାର ଆମକୁ ଦେଖିବାକୁ ମିଳିଛି। ଆଉ ଏସବୁ ନ୍ୟୁଜ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ସେ ମଧ୍ୟ ତାଙ୍କର କିଛି ମତ ରଖିଥିଲେ। ସେ କହିଛନ୍ତି ଯେ ସେ ଯେତେବେଳେ ବିବାହ କରିବେ, ସେ ନିଜେ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଜଣାଇଦେବେ। ତ ଆପଣମାନେ ଏସବୁ ଫେକ୍ ନ୍ୟୁଜ୍କୁ ବିଶ୍ୱାସ କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।